Everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ନବମ ଅଧ୍ୟାୟ ସମତଳଉପରିସ୍ଥଜ଼୍ଯାମିତିକଆକୃତି ଅନୁଶୀଳନୀ 9.3 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା ନା କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏମାନଙ୍କ ଷଷ୍ଠ ଶ୍ରେଣୀର କିଛି ଗଣିତ ଡାଉଟ୍ ହେଲା, ସିକ୍ସ କ୍ଲାସ୍ର ଶ୍ରେଣୀକୁ, ସିକ୍ସ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଯାକ ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? ପବ୍ଲିକ୍ କମେଣ୍ଟ ବା କମେଣ୍ଟ ସେକ୍ସନକୁ ଯିବ। ସେଇ କମେଣ୍ଟ ସେକ୍ସନ ଦେଖ ପିଲାମାନେ, ଏଇପରି କମେଣ୍ଟ ସେକ୍ସନ ଥିବ। ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ପଠାଉଛି ତାହା ଦେଖିବାର ଅଛି, ତାହେଲେ ଏଠି ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଗୋଟେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନେ ପ୍ରଥମେ ଦେଖିପାରିବ। ଦେଖ ପିଲାମାନେ, ଏଠାରେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଏହିପରି ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ସିକ୍ସ କ୍ଲାସ୍ ଯାହା ବି ଅନୁଶୀଳନ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଉଥିବି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନ ଦେଖିପାରିବ। ସବୁ ଭିଡ଼ିଓର ତଳେ ପିଲାମାନେ ଏହିପରି ଲିଙ୍କ୍ ଦେଇଦେଇଛି। ତୁମେ ଯେଉଁ ମଧ୍ୟ ଭିଡ଼ିଓ ଦେଖିବ, ତାର ଲିଙ୍କ୍ ତଳେ ଯିବ। ସେଇ ଲିଙ୍କ୍ରେ ମଧ୍ୟ ତୁମେ ଯାଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା? ଏକ ତ୍ରିଭୁଜର କେତୋଟି ଉଚ୍ଚତା ଥାଏ? କେତୋଟି ଉଚ୍ଚତା ରହିବ ପିଲାମାନେ? ଉଚ୍ଚତା ମାନେ କ'ଣ ପିଲାମାନେ? ଲମ୍ବ। ଗୋଟିଏ ଶୀର୍ଷ ବିନ୍ଦୁରୁ, ଶୀର୍ଷ ବିନ୍ଦୁ ମାନେ କ'ଣ ପିଲାମାନେ? ଦେଖ ପିଲାମାନେ, ଏହା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି, ତିନୋଟି ଶୀର୍ଷ ବିନ୍ଦୁ ଅଛି। ଦେଖିଛ ନା? ଏହା ହେଉଛି ବାହୁ। ଏଇ ସବୁ ହେଉଛି କ'ଣ ପିଲାମାନେ? ବିନ୍ଦୁ, ଶୀର୍ଷ ବିନ୍ଦୁ। ଏଇ କୋଣ ଗୁଡ଼ାକ କ'ଣ କୁହାଯାଏ? କୋଣ କୁହାଯାଏ। ତେବେ ଆମେ ମଧ୍ୟମା ଦେଖିଥିଲେ। ଏହାର ପୂର୍ବ ଅନୁଶୀଳନୀରେ କ'ଣ ଦେଖିଥିଲେ? ମଧ୍ୟମା ଦେଖିଥିଲେ। ମଧ୍ୟମା ମାନେ ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ କ'ଣ ପିଲାମାନେ? ଗୋଟିଏ ରେଖା। କ'ଣ କରୁଥିବ? ଏଇ ବାହୁର ମଧ୍ୟବିନ୍ଦୁକୁ କ'ଣ କରୁଥିବ? ପିଲାମାନେ? ଛେଦ କରୁଥିବ। ଦେଖ, ଏଇ ବିନ୍ଦୁରୁ ଆମେ ଯଦି ଏହାର ମଧ୍ୟବିନ୍ଦୁକୁ ଯଦି ଲଗେଇବା ପିଲାମାନେ, ତାକୁ କ'ଣ କୁହାଯାଏ ପିଲାମାନେ? ମଧ୍ୟମା। ଲମ୍ବ ମାନେ ସେମିତି କ'ଣ ପିଲାମାନେ? 90 ଡିଗ୍ରୀ ହେଉଥିବ। ଏଇ ବିନ୍ଦୁରୁ ଏଇ ବାହୁ ପ୍ରତି, ବିପରୀତ ବାହୁ ପ୍ରତି କ'ଣ ହେଉଥିବ ପିଲାମାନେ? 90 ଡିଗ୍ରୀ ଅଙ୍କନ କରୁଥିବ। 90 ଡିଗ୍ରୀ ଅଙ୍କନ କଲେ ଆକୁ କ'ଣ କୁହାଯାଏ? ଲମ୍ବ। ସେହିପରି ଏଇ ବିନ୍ଦୁରୁ ମଧ୍ୟ କରିପାରିବ। ତିନୋଟି ବିନ୍ଦୁ, ତିନୋଟି ଲମ୍ବ ଅଙ୍କନ କରିପାରିବ ନାହିଁ? ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ କରିବା, 90 ଡିଗ୍ରୀ ହେଉଥିବ ପିଲାମାନେ। ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିବା। ମୁଁ ଏହାକୁ ବୁଝେଇବା ପାଇଁ କହିଦେଉଛି। ଏଇ ବିନ୍ଦୁରୁ ଆଉଥରେ ଏଇ ବିନ୍ଦୁକୁ କରିବ। ତ କେତୋଟି ଲମ୍ବ ହେଇପାରିବ ପିଲାମାନେ ବା କେତୋଟି ଉଚ୍ଚତା ହେଇପାରିବ? ତିନୋଟି। ତ କ'ଣ ଲେଖିବ ପିଲାମାନେ? ତିନୋଟି। ସେମିତି ଦେଖ, ଏ ବିନ୍ଦୁରୁ ଦେଖ ପିଲାମାନେ, ଏମିତି ତିନୋଟି ତ୍ରିଭୁଜ ଦେଇଥିଲା। କ'ଣ କ'ଣ ଦେଇଥିଲା? ଗୋଟିଏ ସମକୋଣୀ। ଦେଖ ପିଲାମାନେ, ଏଇ କୋଣ ଗୁଡ଼ାକ ନାମ କୁହ। ଏଇସବୁ ଯାକ କ'ଣ ଯେମିତି ବି କ'ଣ ହେବ? 90ରୁ କମ୍ ହିଁ ହେବ। ତାକୁ ଆମେ କ'ଣ କରିବା ପିଲାମାନେ? ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। କ'ଣ କହିବା? ସୂକ୍ଷ୍ମକୋଣୀ। ଏହାକୁ କ'ଣ କହିବା ପିଲାମାନେ? ସୂକ୍ଷ୍ମକୋଣୀ ତ୍ରିଭୁଜ। କାହିଁକି? 90ରୁ କମ୍। ଏହାକୁ କ'ଣ କହିବା ପିଲାମାନେ? ସମକୋଣୀ। କାହିଁକି? ଏହାର ଗୋଟିଏ କୋଣ କ'ଣ ହେଉଛି? 90 ଡିଗ୍ରୀ। ସମକୋଣୀ। ଏହାକୁ କ'ଣ କହିବା? ଏହା ଯେମିତି ହେଲେ କ'ଣ ହେଇଥିବ? 90ରୁ ଅଧିକ ହେଇଥିବ ନାହିଁ? ତାକୁ କ'ଣ କହିବା ପିଲାମାନେ? ସ୍ଥୂଳକୋଣୀ। ଦେଖ ପିଲାମାନେ, ସିଏ କ'ଣ କହିଲା? ଏଇ ତିନୋଟି ତ୍ରିଭୁଜ ଦେଇଛି। ତ ସେ କ'ଣ କହିଲା? ଏ ବିନ୍ଦୁରୁ, ଏହାକୁ ନାଁ ଦେଇଦିଅ ପିଲାମାନେ A B C, A B C। ଏହାକୁ ମଧ୍ୟ ନାଁ ଦେଇଦିଅ ଏ ବି ସି। ତିନୋଟି ତ୍ରିଭୁଜ ଦେଲା, ଏ ବି ସି ପ୍ରତି ବି ସି ପ୍ରତି ଲମ୍ବ। ଏଇ ଏହା ପ୍ରତି ଲମ୍ବ କହିଛି। ମୁଁ କ'ଣ କହିଥିଲି ପିଲା? 90 ଡିଗ୍ରୀ ଯେମିତି ହେଲେ ଅଙ୍କନ କରିବ। ସେଟ୍ ସ୍କୋୟାର ସାହାଯ୍ୟରେ ସେ କରିବା ପାଇଁ କହିଛି। କାହା ସାହାଯ୍ୟ ପିଲାମାନେ? ସେଟ୍ ସ୍କୋୟାର ସାହାଯ୍ୟରେ। ଦେଖ ପିଲାମାନେ, ସେଟ୍ ସ୍କୋୟାରକୁ ୟୁଜ୍ କରି ଆମେ କିପରି ଉଚ୍ଚତା ଅଙ୍କନ କରିବା। ଦେଖ, ଏଇ ଲାଇନ୍ ଆଉ ଏଇ ଲାଇନ୍କୁ କ'ଣ ଲେଖିବ ନା, ଏଇ ଲାଇନ୍କୁ ଏଇ ଲାଇନ୍ ସିଧା ରଖିବ। ତାପରେ ଯେଉଁ ବିନ୍ଦୁରେ କରିବ, ସେଇ ବିନ୍ଦୁରେ ଏଇ ଲାଇନ୍ଟି ସିଧା ରଖିବ ପିଲାମାନେ। ଏଇ ଲାଇନ୍ଟି ସିଧା ରଖିବ। ତାପରେ ଏଇ ଲାଇନ୍କୁ କ'ଣ କରିବ ପିଲା? ଏଇ ତଳ ଲାଇନ୍ ସହିତ କ'ଣ ଲେଖିବ? ସିଧା ରଖିବ। ତାପରେ କ'ଣ କରିବ ପିଲା? ଲାଇନ୍ଟି ଡ୍ର କରିବ। ଏହାକୁ ଉଚ୍ଚତା କିପରି କରିବା? ଏହିପରି ଭାବରେ କରିପାରିବା। ଯେଉଁ ବିନ୍ଦୁରୁ ତୁମକୁ କହିଛି, କେଉଁ ବିନ୍ଦୁରୁ? ଏଇ ବିନ୍ଦୁରୁ। ଏଇ ବିନ୍ଦୁରୁ ତ ଡ୍ର କରିବ। ତାହେଲେ ଏଇ ବିନ୍ଦୁ ପାଖରେ ଏଇ ଲାଇନ୍ଟି ରଖିବ ପିଲାମାନେ। ଆଉ ତଳ ପାର୍ଟ ଦେଖ, ଏଇ ଲାଇନ୍ଟି କ'ଣ ହେଉଥିବ? ଏଇ ଲାଇନ୍ ସହିତ କ'ଣ ହେଉଥିବ? ସମାନରେ ରହୁଥିବ। ତାପରେ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଲମ୍ବା ଡ୍ର କର ପିଲାମାନେ। ଦେଖ କ'ଣ ଆସୁଛି। ଦେଖ, ଡ୍ର କରିଲେ ଏହା ହେଇଗଲା କ'ଣ ପିଲାମାନେ? ଏଇ ତ୍ରିଭୁଜ ପାଇଁ କ'ଣ ହେଇଗଲା? ଏହା ଉଚ୍ଚତା। ଦେଖ ପିଲାମାନେ, ସେହିପରି ଏଇ ବିନ୍ଦୁ ପାଇଁ ବି କହିଛି। ତ୍ରିଭୁଜ ଏ ସି ମଧ୍ୟ ତାର କ'ଣ ନେବା? ନାମ ଦେବା କ'ଣ ପିଲାମାନେ? ଡି ନାମ ଦେବା। ଦେଖ ପିଲାମାନେ, ଯଦି ଆମେ ଏଇ ବିନ୍ଦୁରେ ସେମିତି ରଖି କରିବା, ତାହେଲେ ହବ କି ପିଲାମାନେ? ଦେଖ, ଏଇ ବିନ୍ଦୁରେ ରଖିବା, ଏଇ ଏ ବିନ୍ଦୁରୁ ରଖି ଆମେ ଏଇ ବିନ୍ଦୁରେ କରିବା, ତ ସେଇ ସେମ୍ ଲାଇନ୍ ଆସୁଛି ନା ନାହିଁ? ଏହା ତ 90 ଡିଗ୍ରୀ ପୂର୍ବରୁ ଅଛି। ଆମେ 90 ଡିଗ୍ରୀ ଡ୍ର କରୁଛନ୍ତି। ସମକୋଣ ତ୍ରିଭୁଜ ପୂର୍ବରୁ 90 ଡିଗ୍ରୀ ଅଛି। ତ ଏଥିରେ ଆମେ କରିପାରିବା କି? କରିପାରିବା ନାହିଁ। ଯଦି ଆମେ ଏଥିରେ କରିବା, ଦେଖ ପିଲାମାନେ, ଏଇ ବିନ୍ଦୁରେ ରଖିବା, ଏହାକୁ ଯଦି ଆମେ ଏହା ସହିତ ସମାନ ରଖିବା, ଏହାକୁ ଆମେ ଏଇ ବିନ୍ଦୁ ରଖି ଏହା ଏଇ ଲାଇନ୍ଟାକୁ ଟିକେ ଅଧିକ ଡ୍ର କରିବ ପିଲାମାନେ। କରିବା ପରେ ଏଇ ଲାଇନ୍ରୁ ଏଇ ଶେଷ ବିନ୍ଦୁରୁ କରୁଛ ନା ନାହିଁ? ତ ଏଇ ବିନ୍ଦୁରେ ରଖିବ ଆକୁ ସିଧାରେ। ତାପରେ ଏଇ ଲାଇନ୍ ସହିତ ଏହାକୁ କ'ଣ ରଖିବ? ସମାନ ରଖିବ। କଲା ପରେ କ'ଣ କରିବ ପିଲାମାନେ? ଡ୍ର କରିବ ଗୋଟେ ଲାଇନ୍ଟି। ଡ୍ର କଲା ପରେ ଦେଖ ପିଲାମାନେ, ଏଇ ଲାଇନ୍ଟି କେଉଁ ବାହାରେ ଆସିଲା? ତ୍ରିଭୁଜର ବାହାରେ ଆସିଲା। ଆକୁ ନାଁ ଦେଇଦିଅ ଡି। ଏଇ ସି ବିନ୍ଦୁ ଯାହା ହେବ, ଏଇଥିରେ ଡି ବିନ୍ଦୁ ମଧ୍ୟ ତାହା ହେବ ନା ନାହିଁ? କାରଣ ଏହା ଅଛି 90 ଡିଗ୍ରୀରେ ଅଛି ନା ନାହିଁ?
ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ସମକୋଣୀ ତ୍ରିଭୁଜରେ ABC ତ୍ରିଭୁଜ, ସମକୋଣୀ ତ୍ରିଭୁଜ ମାନେ ABC ତ୍ରିଭୁଜରେ ଡି ବିନ୍ଦୁର ଅବସ୍ଥିତି କେଉଁଠି ହେବାର ଦେଖୁଛ? ଡି ବିନ୍ଦୁର ଅବସ୍ଥିତି କେଉଁଠି ରହୁଛି ମାନେ ସି ବିନ୍ଦୁରେ ବି ହେଉଛି ନା ନାହିଁ? ତ କ'ଣ ଦେଖୁଛ ପିଲାମାନେ? ସି ବିନ୍ଦୁରେ ହେଉଛି। କ'ଣ ଦେଖୁଛ ପିଲାମାନେ? ସି ବିନ୍ଦୁରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। କହିଲା BC ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜରେ, ସରି BC ନାହିଁ ବୋଲେ ଖାଲି ସ୍ଥୂଳକୋଣୀ ତ୍ରିଭୁଜରେ ଏ ବିନ୍ଦୁରୁ ବିପରୀତ ବାହୁ BC ପ୍ରତି ଅଙ୍କିତ ଲମ୍ବ ସମ୍ଭବ ହେଲା କି ପିଲାମାନେ? ହେଲା ନାହିଁ। ଏହା କ'ଣ କଲେ? ଆମେ ବାହାରେ ତ୍ରିଭୁଜ ଅଙ୍କନ କଲେ। ତାହେଲେ କ'ଣ କରିବା ପିଲାମାନେ? BC ବିନ୍ଦୁରୁ AC ପ୍ରତି ଲମ୍ବ ସମ୍ଭବ ହେଲା ନାହିଁ, ତ BC ବିନ୍ଦୁ ଉପରେ ଲମ୍ବ କ'ଣ ହେଲା? AD ଅଙ୍କନ କ'ଣ ହେଲା? ବାହାରେ ହେଲା ନାଇଁ ଲେଖିବ ପିଲାମାନେ। ତ କେଉଁଠି ହେଇଛି? ବହିର୍ଦେଶରେ ହେଲା, ବହିର୍ଦେଶରେ ସମ୍ଭବ ହେଲା। ବୁଝିଲା ପିଲାମାନେ? ନେକ୍ସଟ ଦେଖ କ'ଣ ଦେଲା। କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତ ବିନ୍ଦୁ ଦ୍ୱୟ ଭିନ୍ନ ଅବଶିଷ୍ଟାଂଶ ABC ତ୍ରିଭୁଜର ଅନ୍ତର୍ଦେଶରେ ରହିଲା? ସିଏ କହିଲା କେଉଁ ତ୍ରିଭୁଜ, ଏଇ ତିନୋଟି ତ୍ରିଭୁଜ ମଧ୍ୟରୁ କାହାର ଉଚ୍ଚତାଟି ମାନେ କାହାର ଲମ୍ବଟି ପିଲାମାନେ ଏହାର ପ୍ରାନ୍ତ ଦୁଇଟି ବିନ୍ଦୁକୁ ଛାଡ଼ି ଆଉ ବାକି ସବୁ ଅଂଶ କ'ଣ ରହିଲା? ଏହାର ଭିତରେ ରହିଲା। କେଉଁ ବିନ୍ଦୁ, କେଉଁ ତ୍ରିଭୁଜର ହେଇଛି? ସୂକ୍ଷ୍ମକୋଣୀ। ତାହେଲେ କ'ଣ ଲେଖିବ ପିଲାମାନେ? ସୂକ୍ଷ୍ମକୋଣୀ ତ୍ରିଭୁଜର। ନେକ୍ସଟ ଦେଖ କ'ଣ ଦେଲା। କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ BC ପ୍ରତି ଲମ୍ବର ପ୍ରାନ୍ତ ବିନ୍ଦୁ ଏ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ABCର ବହିର୍ଦେଶ ରହିଲା? ଦେଖ, ଏ ବିନ୍ଦୁରେ ମଧ୍ୟ ଏଇଠି ରହିଲା, ଆଉ ସବୁ ଜାଗା ପାର୍ଟ କ'ଣ ରହିଲା? ଏଡିର ଆଉ ସବୁ ପାର୍ଟ କ'ଣ ରହିଲା? ବହିର୍ଦେଶ ରହିଲା ନାହିଁ? କେଉଁ ତ୍ରିଭୁଜ ହେଲା ପିଲାମାନେ? ଏହା ସ୍ଥୂଳକୋଣୀ ତ୍ରିଭୁଜ। କ'ଣ ଲେଖିବ ପିଲାମାନେ? ସ୍ଥୂଳକୋଣୀ ତ୍ରିଭୁଜର। ନେକ୍ସଟ ଦେଖ କ'ଣ ଅଛି। କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏରୁ BC ପ୍ରତି ଅଙ୍କିତ ଲମ୍ବ ABC ତ୍ରିଭୁଜର ଗୋଟିଏ ବାହୁ ସହିତ ସମ୍ପୂର୍ଣ୍ଣ ଭାବେ ମିଳିଗଲା? କେଉଁ ତ୍ରିଭୁଜ କହିଥିଲେ ପିଲାମାନେ? ସମକୋଣୀ। BC ଏରା AC ହେଉଛି ଲମ୍ବ, 90 ଡିଗ୍ରୀ ପୂର୍ବରୁ ଅଛି। ଆମେ ପୁଣି ଲମ୍ବ ଟାଣିଲେ କ'ଣ ହେବ? ସେଇ ଉପରେ ହିଁ ରହିବ ନା ନାହିଁ? AC ସହିତ ସମାନ ହିଁ ହେବ AD। ତାହେଲେ କ'ଣ ଲେଖିବ ପିଲାମାନେ? ସମକୋଣୀ ତ୍ରିଭୁଜ। ନେକ୍ସଟ ଗଲା, କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସହିତ ସମାନ ହେବ ପିଲାମାନେ? ଦେଖ ପିଲାମାନେ, ଏବେ ଯଦି ଆମେ ଗୋଟିଏ, ଦେଖ ପିଲାମାନେ, କ'ଣ କହିଲା? ଦୁଇଟି ବିନ୍ଦୁରୁ, ଦେଖ ଏଇ ବିନ୍ଦୁରେ ଯଦି ଆମେ ଡ୍ର କରିବା ତ ଏଇ ଉପରେ ହିଁ ରହିବ। ଯଦି ଏଇ ବିନ୍ଦୁରେ ଡ୍ର କରିବା ତାହେଲେ ଏଇ ଉପରେ ହିଁ ରହିବ ନା ନାହିଁ? ଏଇ ଦୁଇଟି ବିନ୍ଦୁରେ ଡ୍ର କଲେ, ଦୁଇଟି ଶୀର୍ଷ ବିନ୍ଦୁ ଡ୍ର କଲେ ସେଇ ଦୁଇଟା ଭିତରେ ମିଶିଯିବ ନା ନାହିଁ? ଏହା ମଧ୍ୟ 90 ଡିଗ୍ରୀରେ ଅଛି। ଦେଖ ପିଲାମାନେ, ଏଇପରି 90 ଡିଗ୍ରୀ ଅଛି। ଯଦି ଆମେ ଏଇ ସାଇଡ଼୍ରେ ମଧ୍ୟ କରିବା, ଏଇପରି 90 ଡିଗ୍ରୀ ଅଛି ନା ନାହିଁ? ଏହା 90 ଡିଗ୍ରୀ ଅଛି। ତ ଏଇ ଶୀର୍ଷ ବିନ୍ଦୁ ଯଦି ଲମ୍ବଟି ଅଙ୍କନ କରିବା ତାହେଲେ ଏଇ ଉପରେ ହିଁ ରହିବ। ଏଇ ବିନ୍ଦୁ ଯଦି ଆମେ ଲମ୍ବଟି ଅଙ୍କନ କରିବା ତାହେଲେ କ'ଣ ରହିବ? ଏଇ ବିନ୍ଦୁରେ ହିଁ ରହିବ ନା ନାହିଁ? ତାହେଲେ କେଉଁ ତ୍ରିଭୁଜ ପିଲାମାନେ? ଏହା ସମକୋଣୀ ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରୁ ଉଚ୍ଚତା ଯଦି ଆମେ କ'ଣ କରିବା ପିଲାମାନେ, ଉଚ୍ଚତା ଯଦି ଆମେ କ'ଣ କରିବା, ଉଚ୍ଚତା କ'ଣ କରିବା? ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେଇ ଦୁଇଟିର ବାହୁର ଦୈର୍ଘ୍ୟ ସହିତ କ'ଣ ହେଇଯିବ? ସମାନ ହେଇଯିବ। ନେକ୍ସଟ ଦେଖାଦେଲା କ'ଣ? କେଉଁ ପ୍ରକାର ତ୍ରିଭୁଜରେ ଗୋଟିଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ମଧ୍ୟମା ଓ ଅଭିନ୍ନ ହେବ? ଦେଖ ପିଲାମାନେ, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ହେବ। କାହିଁକି? ସମଦ୍ୱିବାହୁ ତ୍ରିଭୁଜର ଯଦି ଆମେ ଉଚ୍ଚତା କରିବା ପିଲାମାନେ, ତାହେଲେ କ'ଣ ତାର ମଧ୍ୟବିନ୍ଦୁ ଯାହା ଆସିବ ତାର ଉଚ୍ଚତା ମଧ୍ୟ ସେଇ ସେମ୍ ରହିବ। ସେ କ'ଣ ଅଭିନ୍ନ ରହିବ। ଅଭିନ୍ନ ମାନେ ଭିନ୍ନ ହେବ ନାହିଁ। ଯଦି ଆମେ ସମଦ୍ୱିବାହୁ ତ୍ରିଭୁଜ, ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ନେଇଯାଅ ପିଲାମାନେ, ଏହା ଦୁଇଟି ବାହୁ ସମାନ। ଯଦି ଆମେ ଏହାର ଉଚ୍ଚତା ଏମିତି ଡ୍ର କରିବା ପିଲାମାନେ, ତାହେଲେ କ'ଣ ହେବ? ଏହାର ମଧ୍ୟମ ବିନ୍ଦୁଟି ଯେଉଁଟା ଆସିବ, ଏହାର କ'ଣ ହେବ? ଉଚ୍ଚତା ମଧ୍ୟ କ'ଣ ଆସିବ? ସେଇ ସେମ୍ ହିଁ ଆସିବ। ଏହାର ମଧ୍ୟମା ଯାହା ଆସିବ ପିଲାମାନେ, ଏହାର ଉଚ୍ଚତା ମଧ୍ୟ କ'ଣ ହେବ? ସେମ୍ ହେବ। ମଧ୍ୟମା ମାନେ ମଝି ବିନ୍ଦୁକୁ ଜଏନ୍ କରିବ। ଉଚ୍ଚତା ମାନେ ଆମେ କ'ଣ କରୁଛୁ? 90 ଡିଗ୍ରୀ ଡ୍ର କରୁଛନ୍ତି। ତ କେଉଁ କେଉଁ ତ୍ରିଭୁଜରେ କ'ଣ ହେବ? ଅଲଗା ଅଲଗା ଆସିବ। ଉଚ୍ଚତା ଅଲଗା ଆସିବ, ମଧ୍ୟମା ମଧ୍ୟ ଅଲଗା ଆସିବ। ମାତ୍ର ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେବ ପିଲାମାନେ? ଉଚ୍ଚତା ଯାହା ରହିବ ସେମାନଙ୍କର କ'ଣ ରହିବ ପିଲାମାନେ? ଲମ୍ବ ମଧ୍ୟ କ'ଣ ରହିବ? ସେ ସେମ୍ ହିଁ ରହିବ। ବୁଝିଲା ପିଲାମାନେ? ଯଦି କିଛି ଡାଉଟ୍ ରହିବ ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.